କୌଣସି କାର୍ଯ୍ୟକ୍ରମ, ସରକାରଙ୍କ କାର୍ଯ୍ୟକ୍ରମ ଲୋକଙ୍କ ପାଇଁ ହେଇଛି, ଯଦି ଲୋକଙ୍କ ଉଦ୍ଦେଶ୍ୟରେ ସେଇଟା ଯଦି ହେଇପାରୁନି, ତାହେଲେ ତାର ବିଧିବଦ୍ଧ ତଦନ୍ତ ନିହାତି ଆବଶ୍ୟକ। ନାଇଁ, ଆମେ ତ ସମସ୍ତଙ୍କୁ ଇନଫର୍ମ କରିଥିଲୁ, ପ୍ରାୟ ଜନତା ଆସିଥିଲେ ବି। ଆମର ଏବେ ଯେଉଁ ଗ୍ରୀଷ୍ମ ପ୍ରବାହ ପାଇଁ କମିଯାଇଛନ୍ତି ବୋଧେ କିଛି। ବାକି ଆମେ ସମସ୍ତଙ୍କୁ ଇନଫର୍ମ କରିଥିଲୁ। ସମସ୍ତଙ୍କ ସ୍ତରରେ ଏମିତି ଆପଣ ସରପଞ୍ଚ ହୁଅନ୍ତୁ, PS, ସମସ୍ତଙ୍କୁ ସୂଚନା ଦିଆଯାଇଛି। ଆପଣ ବି ଦେଖିଥିବେ କି ଆମର ମାନ୍ୟବର ବିଧାୟକଙ୍କ ପ୍ରତିନିଧି, ତାପରେ ମାନ୍ୟବର ସାଂସଦଙ୍କ ପ୍ରତିନିଧି, ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆଉ ଆମର PRA members ବି ଆସିଥିଲେ। ଆମେ ଆଗକୁ କେମିତି ଆହୁରି ଲୋକ ସମ୍ପର୍କ ବଢ଼େଇବୁ ଆଉ କେମିତି ବେଶୀ ଲୋକ ପ୍ରତିନିଧି କରି ଆସିବେ ଆଉ ଶିବିରରେ ଭାଗ ନେବେ, ସେ ଉପରେ ଦୃଷ୍ଟି।
ସାର୍, ଆପଣ ଯେହେତୁ ନୂଆରେ
ନିହାତି ଯଦି ସେମିତି ଏବେ ଯାଏ କିଛି ଅଭିଯୋଗ ମୋର ହସ୍ତଗତ ହେଇନାହିଁ। ଆଗକୁ ଯଦି କିଛି ହସ୍ତଗତ ହେବ, ନିହାତି ସେଇଟାର ତାର ଭଲ ନିହାତି ଭାବରେ ତଦନ୍ତ କରାଯିବ।
ମୋର ନାମ ମାର୍କ ସୁତମା। ଆଜିର ଯେଉଁ ଜନଶୁଣାଣି ହେଲା, ଯାହା ଦେଖିଲୁ କର୍ମଚାରୀ ଥିଲେ, ମେଟ୍ ମାନେ ଥିଲେ ସମସ୍ତେ। ସେଥିରେ ଯେଉଁ ମେଟ୍ ମାନେ ରିପୋର୍ଟ ଦେଲେ, ଆଉ ସେଥିରେ ମୋର ଆଉ କେତେ ଜଣ ଆମେ ଯେଉଁ ଶ୍ରମିକ ଭାବରେ ଉପସ୍ଥିତ ଥିଲୁ, ଆମର ସେଥିରେ ସନ୍ତୁଷ୍ଟ ହେଲା। ତେଣୁ ଆମେ ଜନଶୁଣାଣିକୁ ବିଡ଼ିଓ ସାର୍ଙ୍କୁ ଅନୁରୋଧ କରୁଛୁ, ପ୍ରତ୍ୟେକ ଜିପିରେ ବ୍ଲକ ସ୍ତରୀୟ ଜନଶୁଣାଣି ଯଦି କରାହେବ, ତାହେଲେ ପ୍ରକୃତରେ ଜନଶୁଣାଣି ଜନତାର ପ୍ରକୃତରେ କ'ଣ କ'ଣ ଅସୁବିଧା ହେଉଛି, ସୁବିଧା ହେଉଛି, ସେ ବିଷୟରେ ଜାଣିପାରିବେ।
ଶୁଣାଣିରେ
ସେ ଜିନିଷ ତ ଆସିବା ପାଇଁ ବହୁତ ଦୂର ମଧ୍ୟ ହେଉଛି। କୋଟଗଡ଼କୁ ଘାଟି 40 କିଲୋମିଟର, 21 କିଲୋମିଟର, ଏ ପ୍ରକାର ମାନେ ଅସୁବିଧା ହେଉଛି। ଆଜିକାଲି ଗାଡ଼ି ଘୋଡ଼ା ହେଲେ ମଧ୍ୟ ଲୋକଙ୍କ ପାଖରେ ଟଙ୍କା ପଇସା ନଥିଲେ ତ ଆଉ କୁଆଡ଼େ ଯାଇ ହେବନି। ଆଉ ସେଥିପାଇଁ ପ୍ରକୃତରେ ବିଷୟକୁ ଆଉ ଜାଣିପାରୁନାହାନ୍ତି, ତାପରେ ଆସୁନାହାନ୍ତି।
ନାଇଁ, ପ୍ରକୃତର କଥା
ଆଜିକା ଡେଟ୍ରେ ଯେଉଁ ଯେତିକି ଅଛନ୍ତି ଅଫଲାଇନ୍ କି ଅନଲାଇନ୍ ଲୋକ ଆଜି ପର୍ଯ୍ୟନ୍ତ ବି ଜାଣିନାହାନ୍ତି।
ଆଜି
ପରସେଣ୍ଟ ମାତ୍ର ଅଫଲାଇନ୍ କି ଅନଲାଇନ୍ ଜାଣିଛନ୍ତି। ତାପରେ ଯେତିକି ଯେଉଁ ଶ୍ରମିକ ଯେଉଁମାନେ କରୁଛନ୍ତି, କାମ କରୁଛନ୍ତି, ଚାଷୀମାନେ ଅଛନ୍ତି, MGNREG ଖଟୁଛନ୍ତି, ସେମାନେ ଅଫଲାଇନ୍ କି ଅନଲାଇନ୍।